ସମ୍ପର୍କୀୟ ଭାଇ ସାଜିଲା ହତ୍ୟାକାରୀ। ଅପହରଣ ପରେ ଭାଇକୁ ହତ୍ୟା କଲା ଭାଇ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ମାଳ ତେନ୍ତୁଳିଆ ଗାଁରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ରାଜଦୀପ ସାହୁ। ଗତ ଗୁରୁବାରଠୁ ସେ ନିଖୋଜ ରହିଥିଲେ। ଏନେଇ ପୋଲସରା ଥାନାରେ ଅଭିଯୋଗ କରିଥିଲେ ପରିବାର। ଶୁକ୍ରବାର ସକାଳେ ରାଜଦୀପଙ୍କ ପରିବାରକୁ ଫୋନ୍ କରି 40 ଲକ୍ଷ ଟଙ୍କା ଦାବି କରିଥିଲେ। ଘଟଣାକୁ ଗମ୍ଭୀରତାର ସହିତ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଟ୍ରାକିଂ କରି ସେମାନଙ୍କ ନିକଟରେ ପହଞ୍ଚିଥିଲା। ପରେ ସୋରଡ଼ା ଥାନା ଦାରିଙ୍ଗିବାଡ଼ି ଘାଟି ନିକଟରୁ ମୃତଦେହ ଜବତ କରିଥିଲା ପୋଲିସ। ଘଟଣାକୁ ନେଇ ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି ଆନନ୍ଦପୁରରେ ମଧ୍ୟ ଶ୍ମଶାନ ଘଟଣା ଦେଖିବାକୁ ମିଳିଛି। ବଡ଼ ଭାଇକୁ ସାନ ଭାଇର ମରଣାନ୍ତକ ଆକ୍ରମଣ, ଫିକା ପଡ଼ିଲା ରକ୍ତ ସମ୍ପର୍କ। ଝଗଡ଼ାକୁ ନେଇ ବଡ଼ ଭାଇ ଘରେ ଶୋଇଥିବା ସମୟରେ ମାରଣାସ୍ତ୍ରରେ ହାଣି ପକାଇଲା ସାନ ଭାଇ। ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ନାଥ ମୁଣ୍ଡାଙ୍କୁ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।